ସ୍ୱରାଜ, ଆପଣ ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ ଯେହେତୁ ଆପଣଙ୍କର ପ୍ରଥମ ଇଣ୍ଟରଭ୍ୟୁ ନେଉଛି, ଆପଣ କହିଛନ୍ତି ଯେ ସାଧାରଣ ଲୋକମାନଙ୍କ ଭଳି ମୁଁ ଗୁପଚୁପ ଖାଇବା ପାଇଁ ଯାଇପାରେନି।
ଆରାମସେ
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋ କ'ଣ ସତରେ ଏମିତି ଗୋଟେ ସମୟ ଦେଇ ଗତି କରୁଛନ୍ତି? ଭଲ ଲାଗୁଛି ଶୁଣିକି ଯେ ଆପଣ ସାଧାରଣ ଲୋକ ଯେମିତି ଜିଅନ୍ତି ଜିଇଁ ପାରନ୍ତିନି।
ଆଜ୍ଞା। ଆପଣ ଯେତେବେଳେ ଗୋଟେ ବହୁତ ବଡ଼ ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ନା କିଛି ହରେଇବା ପାଇଁ ପଡ଼େ। ମୁଁ ଚାହେଁ ଆଜ୍ଞା ଗୁପଚୁପ ଖାଇବି, କୋଉଠି ନା ଖାଇବି। ତ ଭଗବାନଙ୍କ ଆଶୀର୍ବାଦ କୁହନ୍ତୁ କି ଦର୍ଶକଙ୍କ ଭଲ ପାଇବା କୁହନ୍ତୁ, ସବୁ ଜାଗାରେ ସ୍ୱରାଜ ବୋଲି ଚିହ୍ନି ଯାଆନ୍ତି। ମତେ ଆଜ୍ଞା ହିରୋ ସ୍ୱରାଜଠୁ ବେଶୀ ଆଜ୍ଞା ଚିହ୍ନି ଯାଆନ୍ତି ଯେ ଇଏ ଶ୍ରୀ ଜଗନ୍ନାଥର କାଳିଆ ହେଇଥିବ, ଇଏ ଗାୟତ୍ରୀର ମୁନା ହେଇଥିବ।
ଚାଇଲ୍ଡ ଆର୍ଟିଷ୍ଟ ବେଶୀ ମନେ
ତ ବେଶୀ ସେଇଟା ବି ମନେ ରଖିଛନ୍ତି ଏବଂ ମାନେ ମୋର ପ୍ରଥମ ସିନେମାକୁ ନେଇକି ମଧ୍ୟ ସେଇ ହିରୋ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସେ ଉତ୍ସାହଟା ମୁଁ ଦେଖିପାରେ।
ଓକେ, ସ୍ୱରାଜ, ଆପଣ ନ୍ୟୁ ଜେନେରେସନର ପିଲା। ଆପଣ ଓଟିଟି ବି ଦେଖୁଥିବେ, ଆପଣ ହଲିଉଡ ବି ଦେଖୁଥିବେ, ଆପଣ ବଲିଉଡ ବି ଦେଖୁଥିବେ ଆଉ ଅଲିଉଡରେ ଆପଣ କାମ କରିଛନ୍ତି। ଯୋଉ ଲଭ୍ ଷ୍ଟୋରିକୁ ନେଇକରି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ, ଆପଣଙ୍କୁ ଲାଗେ କି ଏଇ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକିଏ ଆଉ ଆଗକୁ ଯିବା ଦରକାର, କଣ୍ଟେଣ୍ଟ ଉପରେ ଫୋକସ୍ ଦେବା ଦରକାର, ଆଉ ସେ ପ୍ରେମ କାହାଣୀ, ରାଜା ରାଣୀ ଦେଖା ହେଲେ ପୁଣି ଲାଷ୍ଟକୁ ସେମାନେ ଭାଙ୍ଗିଗଲେ, ସେମିତି ଆଉ ଫିଲ୍ମ ନ କରିକି ଟିକେ କଣ୍ଟେଣ୍ଟ ଓରିଏଣ୍ଟେଡ ହବା କଥା?
କେବଳ ଯେ ଲଭ୍ ଷ୍ଟୋରି କରିଲେ ଚାଲିବନି, ସେ କନସେପ୍ଟ ମଧ୍ୟ ଭୁଲ। ସିନେମାରେ କାହାଣୀ ଭଲ ହେବା ଦରକାର, ସିନେମାର ମେକିଂ ଭଲ ହେବା ଦରକାର ଏବଂ ସିନେମାରେ ସେ ଫିଲ୍ ଭଲ ହେବା ଦରକାର। ମୋ ହିସାବରେ ମୁଁ ଆଜ୍ଞା ଲଭ୍ ଷ୍ଟୋରି କରିକି ଆଗେ ଆଗକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପିକ୍ଚର କରିଥିଲି, ତା ଭିତରୁ ଚାଲିଲା ଆଜ୍ଞା, ସିନେମା ଚାଲିଛି, ବିଜନେସ୍ ହେଇଛି, ଦର୍ଶକ ଅଛନ୍ତି ବୋଲି ମୁଁ ଠିଆ ହେଇଛି, ନହେଲେ ମୋ ପଛରେ କେହି ନାହାନ୍ତି। ତ ତାପରେ କିଛି ସମୟରେ ଗତ ବର୍ଷରେ ମୋର ଯାହା ବି 2ଟା ଖଣ୍ଡେ ସିନେମା ରିଲିଜ ହେଇଥିଲା, ତିନିଟା ସିନେମା ରିଲିଜ ହେଲା, ତିନିଟା ଭିତରୁ ଲାଷ୍ଟ 2ଟି ଯୋଉ ସିନେମା ରିଲିଜ ହେଇଥିଲା, ହୁଏତ ଅଳ୍ପ ବହୁତେ ଥିଏଟରରେ, ସିନେମା ହଲରେ ଭଲ ବେପାର କରିପାରିନଥିଲା, ଯଦ୍ୱାରା ମୁଁ ଜାଣିବାକୁ ପାଇଥିଲି ଯେ ଦର୍ଶକ ହୁଏତ ମୋଠୁ କିଛି ନୂଆ ଚାହୁଁଛନ୍ତି। ମୁଁ ଯଦି ସେମିତି ଲଭ୍ ଷ୍ଟୋରି ପିକ୍ଚର କରିବି, ହୁଏତ ଆଉ ଦେଖିବେ ନାହିଁ, ଦେଖିପାରନ୍ତି, କିନ୍ତୁ ବର୍ତ୍ତମାନ ସାଚୁରେସନ ପଏଣ୍ଟ ଆସିଛି, ମୋତେ କିଛି ଅଲଗା କରିବା ପାଇଁ ପଡ଼ିବ। ଯୋଉ ପାଇଁ ଆଜ୍ଞା ବର୍ତ୍ତମାନ ମୁଁ ଗୋଟେ ସିନେମାଟା କରୁଛି ପ୍ରଥା, ଯୋଉଥିରେ କି ଆଜ୍ଞା ମୁଁ ସମ୍ପୂର୍ଣ୍ଣ ଭାବରେ ଯୋଉ ଲଭ୍ ଷ୍ଟୋରି ଫିଲ୍ମରୁ ବାହାରି ଆସିକି ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମଟା ମୁଁ କଲି।
ସ୍ୱରାଜ, ପ୍ରଥା ବିଷୟରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଯାଉଥିଲି, ଆପଣ ନେଇ ଆସିଲେ ପ୍ରଥା କଥାକୁ। ସେ ଫିଲ୍ମର ଏସେନ୍ସ ଆଉ ମ୍ୟୁଜିକ୍ ଟିକେ କନ୍ତାରା ଟାଇପ୍ର ଲାଗିଲା, ବୋଧହୁଏ କିଛି ସିମିଲାରିଟିଜ୍ ଅଛି। ଆମେ ଓଡ଼ିଆ ଫିଲ୍ମରେ ଏତେ ସକ୍ଷମ ହେଇପାରିଲେଣି କି ଆମେ ସେମିତି ଗୋଟେ ଫିଲ୍ମ ଦେଇପାରିବା, କିମ୍ବା ଆପଣ ଯେଉଁ ପ୍ରଥା କରିଛନ୍ତି ତାକୁ ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ହିସାବରେ କେତେ କନେକ୍ଟ କରିବେ ବୋଲି ଆପଣ ଭାବନ୍ତି?
ଡେଫିନେଟଲି ଆଜ୍ଞା, ଷ୍ଟୋରି, ଆପଣ ଯେତେବେଳେ ସିନେମା ତିଆରି କରୁଛନ୍ତି, ଗୋଟେ ସିନେମା ତିଆରି କରିବା ପୂର୍ବରୁ ପ୍ରପର ସ୍କ୍ରିପ୍ଟ ଗୋଟେ ଦରକାର ପଡ଼େ ଏବଂ ପ୍ରପର ସ୍କ୍ରିପ୍ଟ ପାଇଁ ଆପଣଙ୍କୁ ପ୍ରପର ଟାଇମ୍ ଦେବା ପାଇଁ ପଡ଼େ, ଯୋଉ ପାଇଁ କି ମୁଁ ହୁଏତ ଲାଷ୍ଟ ବର୍ଷ ଗୋଟେ ହେଲାଣି ସେ ଗୋଟେ ସିନେମାରେ ଆଜ୍ଞା ଲାଗିଛି, ସେ କେମିତି ତିଆରି ହେବ, କେମିତି ନାହିଁ। ସିନେମାରେ ପ୍ରଥାରେ ଏସେନ୍ସ ଆପଣ କେମିତି ପାଇପାରିବେ, ଯୋଉ ଓଡ଼ିଆ ଦର୍ଶକ କେମିତି ଲିଙ୍କ କରିବେ ଆଜ୍ଞା, କୋରାପୁଟର ଗୋଟେ କାହାଣୀଟେ ଆମେ ଆଣିଛୁ, ଯୋଉଟାକି ଆଜ୍ଞା କାଳ୍ପନିକ, ସତ ନୁହେଁ, କାଳ୍ପନିକ, କିନ୍ତୁ ଓଡ଼ିଆ ମାଟିର ବାସ୍ନା ରହିଛି। କେମିତି ରହିଛି? ଯେମିତି ଆପଣଙ୍କର କୋରାପୁଟରେ ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉ ପ୍ରକାର ଗୀତ ରହିଛି, ଚାଲିଚଳନ ରହିଛି ଏବଂ ସେଠି କିଛି କିଛି ଜାଗାରେ ଆପଣ ଦେଖିଥିବେ ଗାଁ ଗାଁ ଭିତରେ ବହୁତ ଜଣ ଚାବୁକ ମାରିକି ସେମାନେ ପଇସା ରୋଜଗାର କରନ୍ତି, ଯୋଉଟା ନ୍ୟାଚୁରାଲ ଷ୍ଟୋରି, ଯୋଉଟା କି ଆପଣ କାନ୍ତାରା କହୁଛନ୍ତି, କାନ୍ତାରା ମଧ୍ୟ ତାଙ୍କ ଏରିଆର, ତାଙ୍କ ଜାଗାର ଓରିଜିନାଲ କାହାଣୀ, ରିଏଲ କାହାଣୀକୁ ନେଇକି ସେମାନେ ତିଆରି କରିଛନ୍ତି। ଏବଂ ଆମର ମଧ୍ୟ ନିଜର କିଛି ସଂସ୍କୃତି ରହିଛି ଏବଂ ଯୋଉଗୁଡାକୁ ଆମେ ରିଲେଟ୍ କରିକି ଆମେ ସିନେମା ତିଆରି କରିପାରିବା ଏବଂ ସେଟା ଯେପର୍ଯ୍ୟନ୍ତ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁ ଯେ ଆମ ଦର୍ଶକ ଆମକୁ ଭଲ ପାଉଛନ୍ତି
ଭଲ ପାଉଛନ୍ତି କି ନାହିଁ।
Hi, myself Aditya Diwan.
Come, fall in love with Lalchand Jewelers.